3 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଜଳେଶ୍ୱରର ସିନିୟର ସିଭିଲ୍ ଜଜ୍ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ଜଜ୍ ଇନ୍ଦିରା ପ୍ରିୟଦର୍ଶିନୀଙ୍କର ଇତିମଧ୍ୟରେ ଅନ୍ୟତ୍ର ବଦଳି ହୋଇଯାଇଛି, ଯାହାକୁ ନେଇ ଆଜି ଜଳେଶ୍ୱର ଓକିଲ ସଂଘ ପକ୍ଷରୁ ସଂଘର ସମ୍ମିଳନୀ କକ୍ଷରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସଂଘର ସଭାପତି ତଥା ବରିଷ୍ଠ ଓକିଲ ଅନିଲ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ସଂଘର ପ୍ରାକ୍ତନ ସଭାପତି ସତ୍ୟ ସୁନ୍ଦର ଦାସ, ଚିନ୍ମୟ ଦାସ, ନିତ୍ୟ ଗୋପାଳ ଦାସ, ଅବଧୂତ ଜେନା, କୁଞ୍ଜବିହାରୀ ଦାସ ଓ ସମ୍ପାଦକ ବିନୋଦ ବିହାରୀ ସାହୁ, ମଦନ ମୋହନ ରାହୁଳ, ଦେବକାନ୍ତ କାସ୍ତ, ଫରିଦ ଅହମ୍ମଦ ପ୍ରମୁଖ ଯୋଗଦେଇ ବିଦାୟୀ ସବଜଜଙ୍କ ଦ୍ୱାରା କରୋନାର 2 ବର୍ଷ କାଳ ଓ କୋର୍ଟ ଗୃହ ସ୍ଥାନାନ୍ତରଣ ବେଳରେ ନିଆଯାଇଥିବା ପଦକ୍ଷେପ ବିଷୟରେ ଆଲୋଚନା କରି ତାଙ୍କର ପ୍ରଶଂସା କରି ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜୁନିୟର ସିଭିଲ୍ ଜଜ୍ ପାର୍ଥ ପ୍ରତୀକ ଯୋଗ ଦେଇଥିଲେ। ସବଜଜଙ୍କ ଉଦ୍ଦେଶ୍ୟରେ ଓକିଲ ପ୍ରକାଶ ଚନ୍ଦ୍ର ଦେ ଓ ଅନ୍ୟ ଓକିଲ ନିଜ ଦ୍ୱାରା ଲିଖିତ କବିତା ପାଠ କରିଥିଲେ। ପରିଶେଷରେ ସଂଘର ସମ୍ପାଦକ ବିଜନ ଦେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସଂଘର ସମସ୍ତ ପଦାଧିକାରୀ, କର୍ମକର୍ତ୍ତା ଓ ସଭ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।